ସବୁଆଡ଼େ ବର୍ତ୍ତମାନ କୁହୁଡ଼ିର ଚର୍ଚ୍ଚା, ଚା ଖଡ଼ିଠୁ ଆରମ୍ଭ କରି ବାଙ୍ଗାଲୋରଠୁ ଆରମ୍ଭ କରି ସୁରଟଠୁ ଆରମ୍ଭ କରି ମୁମ୍ବାଇ, ସବୁଠି ଚର୍ଚ୍ଚା। ତା ଭିତରେ ମୋ ସହିତ ଅଛନ୍ତି ପ୍ରଡ୍ୟୁସର ହିମାଦ୍ରି ଏବଂ ଡାଇରେକ୍ଟର ଅଜୟ ପାଢ଼ୀ।
ନମସ୍କାର ଭାଇ।
ଗୋଟେ ଅଲଗା କନସେପ୍ଟକୁ ନେଇ ହଠାତ୍ କାହିଁ ଭାବିଲ? ମାନେ ଏଇଟା ତ ୟୁନିକ୍ କନସେପ୍ଟ, ମାନେ ସମସ୍ତେ କହୁଛନ୍ତି ଏଇଟା ହିନ୍ଦୀର କନସେପ୍ଟ, ଓଡ଼ିଆରେ ଭୁଲ ହେଇଯାଇଛି, ସତ ନା ମିଛ?
ଦେଖ, ଏଇଟା ହଉଛି ଦି ପ୍ରକାର କଥା ହେଇଗଲା। ଆମେ କାହିଁକି ହିନ୍ଦୀ ଷ୍ଟାଣ୍ଡାର୍ଡକୁ ଟଚ୍ କରିପାରୁନେ, ଏଇଟା ଲୋକଙ୍କର କମ୍ପ୍ଲେନ୍ ଆସୁଛି। ହିନ୍ଦୀ ଷ୍ଟାଣ୍ଡାର୍ଡ ସେଥିପାଇଁ ବନେଇଲୁ। ଅପେକ୍ଷା ଆପଣ ଏମିତି କ୍ୱେଶ୍ଚିନ୍ ପଚାରୁଛନ୍ତି।
ନାଇଁ, ମୁଁ ପଚାରୁନି, ଲୋକ କହୁଛନ୍ତି ବୋଲି, ଅଡ଼ିଏନ୍ସ କହୁଛନ୍ତି ଯେ
ଆକ୍ଚୁଆଲି ଫିଲ୍ମର ମେକିଂ ଯେମିତି ହେଇଛି, ଲୋକ ହିନ୍ଦୀ ସହିତ କମ୍ପେୟାର କରୁଛନ୍ତି। ଆଉ କଣ୍ଟେଣ୍ଟ ଆକ୍ଚୁଆଲି ନ୍ୟାସନାଲ ଲେଭେଲର କଣ୍ଟେଣ୍ଟ ଅଛି। ମାନେ କଣ୍ଟେଣ୍ଟଟା ଓଡ଼ିଶାର ଲୋକଙ୍କୁ ଟଚ୍ କରିବା ସହିତ ପୁରା ଭାରତର ଲୋକମାନଙ୍କୁ ଟଚ୍ କରିପାରିବ। ତ ସେଇଥିପାଇଁ ଏଇ କ୍ୱେଶ୍ଚନଟା।
ନାଇଁ, ଆଉ ଗୋଟେ କଥା ଦେଖୁଛି ଏଠି, ମାନେ ପୁରା ସମସ୍ତେ ଭାବୁଛନ୍ତି ଏଇଟା ଗୋଟେ ମାନେ ସୋସିଆଲ ଇସ୍ୟୁଟା, ମାନେ ସମସ୍ତଙ୍କର ଘର ଭିତରେ ହଉ ବାହାରେ ହଉ ଏମିତି ଇସ୍ୟୁ ଅଛି। ଏଇଟା କାହାକୁ ଇନଫ୍ଲୁଏନ୍ସ ହେଇ କରିଛନ୍ତି ନା ଡାଇରେକ୍ଟ ଗୋଟେ ନିଜର?
ନାଇଁ, ଦେଖନ୍ତୁ, ସିନେମାର ମିରର କିଏ? ସୋସାଇଟି। ସୋସାଇଟିରୁ ହିଁ ମୁଦ୍ଦା ଉଠେଇଲେ ଆପଣ ସିନେମା କରିବେ ଯୋଉଟା ଦେଖାଯିବ। ତ ସୋସାଇଟି ହିଁ ଆପଣଙ୍କୁ ଇନ୍ସପାୟାର୍ଡ କରେ ଏଇସବୁ କଣ୍ଟେଣ୍ଟ ଏଇଠୁ।
ଆମ ଗୋଟେ ରିସ୍କ ଲାଗିଲାନି ଅନୁଭବକୁ ରୋମାଣ୍ଟିକ୍ ଫାଇଟିଂ ଛାଡ଼ି ଗୋଟେ ମାନେ ପୁରା ଟୋଟାଲ ମାନେ କ୍ୟାରେକ୍ଟର ଭିତରେ ପୁରେଇ ଦେଲେ, ଯେମିତିକି ମାନେ ସେ ବାହାରି ପାରିବନି ମାନେ।
ଆପଣଙ୍କୁ ସେ କ୍ୟାରେକ୍ଟରଟା ଭଲ ଲାଗିଲା ନାଇଁ କୁହନ୍ତୁ?
ଭଲ ଲାଗିଲା, କିନ୍ତୁ ନାଇଁ, ସମସ୍ତେ ସବୁବେଳେ ଦେଖିଛନ୍ତି ନା, ମାନେ ଅନୁଭବ ମାନେ ଆକ୍ସନ୍, ଅନୁଭବ ମାନେ ରୋମାଣ୍ଟିକ୍ ସେ ଥିଲା, କିନ୍ତୁ ଏଇଟା ଗୋଟେ ପୁରା ଟିପିକାଲ ରୋଲ୍ କରିଛନ୍ତି ଆଡ଼ଭୋକେଟ୍।
ଆକ୍ଚୁଆଲି ଏଇଟା ଗୋଟେ କଣ୍ଟେଣ୍ଟ ଡ୍ରିଭେନ୍ ଫିଲ୍ମ ଯେହେତୁ, ଆଉ ଅନୁଭବ ଭାଇଙ୍କର କ୍ୟାରେକ୍ଟର ଏତେ ଫିଟ୍ ହେଉଛି, ଯୋଉ ଆଡଭୋକେଟର କ୍ୟାରେକ୍ଟର, ଆଉ ତାଙ୍କର ଗୋଟେ ପୋଷ୍ଟର ହଉ କି ତାଙ୍କର ଯୋଉ ଗେଟଅପ୍ରେ ଲୋକ ତାଙ୍କୁ କାଫି ଆପ୍ରିସିଏଟ୍ କରୁଛନ୍ତି। ପୁରା ସେ ପୁରା କ୍ୟାରେକ୍ଟର ଭିତରେ ହିଁ ଗଲା। ପୁରା ସିନେମାରେ ଆପଣଙ୍କୁ ଏଇଆ ଫିଲ୍ ହବ, ଆପଣ କୋର୍ଟ ରୁମ୍ ଭିତରେ ହିଁ ଅଛନ୍ତି। ସବୁ ଅଡ଼ିଏନ୍ସ ମାନଙ୍କୁ ଏଇଆ ଫିଲ୍ ହବ ଯେ ଗୋଟେ କୋର୍ଟ ରୁମ୍ ଭିତରେ ହିଁ ସେମାନେ ଅଛନ୍ତି ଆଉ ତାଙ୍କ ସାମ୍ନାରେ ଗୋଟେ କେସ୍ ଆକ୍ଚୁଆଲି ଲଢ଼ା, ସେଇ ଫିଲ୍ଡ ପୁରା।
ଆଉ ଦୁଇ ଜଣ ହିରୋଇନ୍ ଅଛନ୍ତି, ସୁପ୍ରିୟାକୁ ଆମର ପ୍ରକୃତି ମିଶ୍ର, ଦୁଇ ଜଣ ଯାକ ବହୁତ ମାନେ ତାଙ୍କ କ୍ୟାରେକ୍ଟରଟା ଭଲ ଲିଭେଇଛନ୍ତି। ଆଉ ତା ଦେହରେ ବି ପ୍ରକୃତିର ବାପା ଯିଏ ହେଇଛନ୍ତି, କ'ଣ ତାଙ୍କ ନାଁଟା ରେ?
ନିଶାନ ମାଝୀ।
ନିଶାନ ମାଝୀ, ସିଏ ତ ପୁରା ଟେରିଫିକ୍। ମାନେ ମୋତେ ଲାଗିଲା ମୋତେ ଗୋଟେ ମାନେ ଓଲିଉଡ଼ ନୁହଁ, ଏ ବାହାର ଆର୍ଟିଷ୍ଟ ଜଣେ। କେମିତି ତାଙ୍କୁ ସିଲେକ୍ଟ କେମିତି କଲେ ତାଙ୍କ କ୍ୟାରେକ୍ଟର?
ଦେଖନ୍ତୁ, ମୁଁ ଯେତେବେଳେ ଥିଏଟର ଭିତରୁ ବାହାରିଲି, ସବୁ ଲୋକମାନେ କ'ଣ କଲେ ନା, ମୋତେ ଏହା ପଚାରୁଛନ୍ତି ଯେ ସାର୍, ଏମାନେ ସମସ୍ତେ ଓଡ଼ିଶାରେ ଥିଲେ ସାର୍, ଏମିତି ଆମେ ଆଙ୍କୁ କେବେ ଆଗରୁ ଦେଖିନଥିଲୁ କ'ଣ ପାଇଁ? It's all about the presentation. ଆପଣ କ୍ୟାରେକ୍ଟର ଚୁଜ୍ କରିବେ, ତାଙ୍କୁ ସେ କ୍ୟାରେକ୍ଟର ସ୍କେଚଟା ବୁଝେଇବେ, ତାଙ୍କ ଲୁକ୍, ତାଙ୍କ ଗେଟଅପ୍କୁ ରେଡ଼ି କରିବେ। ତ ଏଇସବୁ ଜିନିଷ କ'ଣ ହୁଏ ନା, କାମ କରିବାକୁ ପଡ଼େ। ଏମିତି ନୁହଁ କି କାହାକୁ ବି ଆଣିବେ ଆଉ କେଉଁ କ୍ୟାରେକ୍ଟରରେ ପୁରେଇ ଦେବେ, ଫିଟ୍ ହେଉନଥିବ, ଚିହ୍ନା ମୁହଁ ଦେଖିକି ଏସବୁ ଏମିତି ହୁଏନି ସିନେମା।
ନାଇଁ, ଆଉ ଗୋଟେ ଅଜୟ ଖାଲି ମାନେ ଏଇଟା କ୍ରେଡ଼ିଟ୍ ତମ ଦୁଇ ଜଣଙ୍କର, କାରଣ ବହୁତ ଦିନ ଲାଗିଥିଲ। ମୁଁ ଅଧା ଦେଖିଛି, କିନ୍ତୁ ଲୋକଙ୍କର ଭ୍ୟୁ ଅନୁସାରେ ମାନେ ପ୍ରତ୍ୟେକ କ୍ୟାରେକ୍ଟରକୁ ଖାପ ଖୁଆଇଛନ୍ତି। ମାନେ ଯେଉଁ କ୍ୟାରେକ୍ଟର ଯିଏ କରିଛନ୍ତି, ଅଳ୍ପ ସିନ୍ ପାଇଁ ଆସିଛନ୍ତି, କିନ୍ତୁ କେହି କାହାକୁ କମ୍ କରିନାହାନ୍ତି।
ନାଇଁ, ତା ପାଇଁ ମେହନତ ହେଇଛି, ଟାଇମ୍ ନିଆ ହେଇଛି ତା ପାଇଁ। ଆଣ୍ଡ ମୁଁ ଏଇଟା ବି କହିବି, ଆମ ଓଡ଼ିଶାରେ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ସବୁ ଆକ୍ଟର ଅଛନ୍ତି। ଆମେ କରିପାରୁନେ ସେଇଟା ଅଲଗା କଥା, ବଟ୍ ମୁଁ ସେଇଟା ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇଛି କୁହୁଡ଼ିରେ କି ଏମାନେ ସବୁ ଆମ ଆର୍ଟିଷ୍ଟ। ଆପଣଙ୍କୁ ଦେଖିକି କ'ଣ ପାଇଁ କହୁଛନ୍ତି ହିନ୍ଦୀ ଏଇଟା କରିବା ଦରକାର କି ଗୋଟେ ଲାଗୁଛନ୍ତି ସମସ୍ତେ।
ହଁ, ଆଉ ଛୋଟ ଝିଅ ଦୁଇ ଜଣ ତ ମାନେ ଟେରିଫିକ୍। ତାଙ୍କ ମାନେ କେମିତି ସିଲେକ୍ସନ୍ ହେଲା ମୁଁ କହିପାରିବିନି। ସେ ଦୁଇ ଜଣ ଯାକଙ୍କର ବହୁତ ଭଲ ଇଏରେ, ମାନେ ତାଙ୍କ ବିଷୟରେ କ'ଣ କୁହନ୍ତୁ, କେମିତି ଆକ୍ଟିଂ କରିଛନ୍ତି ଦୁଇ ଜଣ ଯାକ ଛୋଟ ଝିଅ?
ମାନେ
ମାନେ ହିମାଦ୍ରି ସେଟା କହିବେ।
ହିମାଦ୍ରି।
ମାନେ ଦୀପନିତ ଆଉ ପ୍ରକୃତିର ଯିଏ ଝିଅ କ୍ୟାରେକ୍ଟର ଯିଏ କରିଛନ୍ତି,
ଦୀକ୍ଷା।
ଦୀକ୍ଷା, ସେ ଆପଣଙ୍କର ଜଣେ ରିପୋର୍ଟର ଭାଇଙ୍କର ଝିଅ। ଆପଣ ମନେ ଥିବ, ମୁଁ ଆପଣଙ୍କୁ ତା ସ୍କ୍ରିନସଟ୍ ମାରିକି ପଠେଇଥିଲି, ସୁପ୍ରିୟା ସଜେଷ୍ଟ କରିଥିଲେ, ଆପଣ ତାଙ୍କ ନମ୍ବର ଆଣିକି ଦେଇଥିଲେ। ତାପରେ ତାଙ୍କ ବାପାଙ୍କ ସହିତ ଆମେ କଥା ହେଇଥିଲୁ, ତାପରେ ସେ ଅନବୋର୍ଡ଼ ହେଇଥିଲେ ଆମର ପ୍ରୋଜେକ୍ଟ ପାଇଁ। ତ ସେଭଳିଆ ଗୋଟେ ଗୋଟେ କ୍ୟାରେକ୍ଟରକୁ ଆମେ ସେଇଭଳିଆ ଖୋଜି ଆସିଛୁ ଆଉ ଆମକୁ ମିଳିଯାଇଛନ୍ତି, ସେଇଟା ଆମର ଭାଗ୍ୟ ଅଛି। ଆଉ ଯେତିକି ବି କ୍ୟାରେକ୍ଟର ଅଛନ୍ତି, ଏମିତି ଏବେ ଫିଲ୍ ହେଉଛି ମୋତେ।
କୁହୁଡ଼ି ପୋଷ୍ଟରଟା ଦେଖ ତମ ଲାଗି।
ରାଇଟ୍, କୋର୍ଟରେ ଲାଗିଛି। ତ ଯୋଉ ଜାଗାରେ ବି ମାନେ ଯଦି ସେମାନେ ନଥାନ୍ତେ, ସେ କ୍ୟାରେକ୍ଟର ଯଦି ସେମାନେ କରିନଥାନ୍ତେ, ମୋତେ ଲାଗୁଛି ସିନେମାଟା ଗୋଟେ ଅଧା ରହିଯିବ।
ବର୍ତ୍ତମାନ ଟୋଟାଲ ହାଉସଫୁଲ୍ ଯାଉଛି ସବୁଆଡ଼େ, ମାନେ ମୁଁ ଦେଖିବାରେ ଆଉ ବୁକ୍ ମାଇ ଶୋରେ। ଆଉ କ'ଣ କରିପାରିବେ, ମାନେ ବା ପାଇଁ ନେକ୍ସଟ ପ୍ଲାନିଂ କ'ଣ ଅଛି, ଆଉ ଟିକେ ମାନେ ଦୀର୍ଘ ଦିନ ପାଇଁ ଚାଲିବ?
ଦେଖନ୍ତୁ, ଅଡ଼ିଏନ୍ସଙ୍କର ଭଲ ପାଇବା ୱାନ୍ସ ମିଳିଲେ, ଅଡ଼ିଏନ୍ସକୁ ଭଲ ପାଇବା ମିଳିଲେ କିଛି ଆବଶ୍ୟକତା ନାହିଁ, କିଛି ପ୍ରମୋସନ୍ ଆବଶ୍ୟକତା ନାହିଁ। ଗୋଟେ ଲୋକ ଯାଇକି ପାଞ୍ଚ ଜଣଙ୍କୁ କହିବ, ପାଞ୍ଚ ଜଣ ଲୋକ ଯାଇକି 50 ଜଣ ଲୋକଙ୍କୁ କହିବେ, ତ ସିନେମା ଅଟୋମେଟିକ୍ ଭିଡ଼ି ହେଇଯିବ। ତ ଆମେ ବିଶ୍ୱାସ କରୁଛୁ କି ଅଡ଼ିଏନ୍ସ ଯଦି ଭଲ ଲାଗୁଛି, ଅଡ଼ିଏନ୍ସ ଘରକୁ ଗଲା ପରେ ଡେଫିନେଟଲି ପାଞ୍ଚ ଜଣଙ୍କୁ ପଠେଇବେ। ତ ପାଞ୍ଚ ଜଣଙ୍କୁ ପଠେଇଲେ ଏମିତି ହେଇକି ଆମର ସମାଜରେ ପରିବର୍ତ୍ତନ ଆସିବାକୁ ଷ୍ଟାର୍ଟ ହେବ।
ବର୍ତ୍ତମାନ କୁହୁଡ଼ିର USP କ'ଣ, ଲୋକ କ'ଣ ପାଇଁ ଦେଖିବାକୁ ଯିବେ? ରଜ ସରିଗଲା, ବର୍ତ୍ତମାନ ସବୁ ଫେଷ୍ଟିଭାଲ ସରିଗଲା, ଏବେ କ'ଣ ଅଛି USP ଲୋକଙ୍କ ପାଖକୁ ଯେ ଆମେ ସେଇଟାକୁ ଧରିକି ଯିବା ବର୍ତ୍ତମାନ ଲୋକଙ୍କ ପାଖକୁ?
ଦେଖନ୍ତୁ, ଗୋଟେ ସିନେମାଟେ କେବଳ ଆପଣ ଏଣ୍ଟରଟେନ୍ ନେଇକି ଆସିବେନି, ଆପଣ ଗୋଟେ ଏମିତି ମୁଣ୍ଡ ଉପରେ ମେସେଜ ନେଇକି ଆସିବେ ଯେଉଁ ମେସେଜଟା ନା ଘରେ ବସିଲା ପରେ ଆପଣଙ୍କୁ ଭାବିବାକୁ ବାଧ୍ୟ କରିବ। ଆପଣ ଯେତେବେଳେ ନିଜ ଛୁଆଟାର ମୁହଁଟାକୁ ଦେଖିବେ, ସେତେବେଳେ ଆପଣଙ୍କୁ ମନେ ପଡ଼ିବ କୁହୁଡ଼ି ସିନେମା, 100%।
ଗୋଟେ ଅପିଲ କରିଦିଅ ଆମର ଦର୍ଶକମାନଙ୍କୁ, ଦେଖିବାକୁ ଆସନ୍ତୁ, ଆହୁରି ଅଧିକରୁ ଅଧିକା ଦେଖନ୍ତୁ।
ନାଇଁ, ଯେତିକି ଭଲ ପାଇବା ଆମକୁ ମିଳିଛି, ଆହୁରି ଅଧିକା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ ଓଡ଼ିଆ ସିନେମାକୁ। ସବୁ ଓଡ଼ିଆ ସିନେମାକୁ ଆପଣମାନେ ଆସନ୍ତୁ, ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ ଆଉ କୁହୁଡ଼ି ତ ନିଶ୍ଚିତ ଦେଖିବେ।
ଅଜୟ, ତମେ
କୁହୁଡ଼ି ଆପଣଙ୍କୁ ଜମା ନିରାଶ କରିବନି। କୁହୁଡ଼ି ଦେଖିବେ ଆପଣ, ପ୍ରତ୍ୟେକଟି ଘରର କଥା କୁହୁଡ଼ି। ଆମେ ଗୋଟେ ଏମିତି ଜିନିଷରେ ହାତ ମାରିଦେଇଛୁ ଯେଉଁ ଘାଟାକୁ ଆମେ କେବେ ଦେଖେଇ ପାରୁନୁ। ପ୍ରଥମ ଥର ପାଇଁ ଆମେ ଗୋଟେ ଏମିତି ଅନ୍ଧାରରୁ ଆଣିକି ଆଲୁଅରେ ଥୋଇ ଦେଇଛୁ ସିନେମା ଜରିଆରେ ଗୋଟେ ବଡ଼ ଇସ୍ୟୁଟାକୁ। ସେଟାକୁ ପ୍ଲିଜ୍ ଆପଣ ଦେଖନ୍ତୁ, ଆଟଲିଷ୍ଟ ନିଜ ଛୁଆ ପାଇଁ ନିଜେ ଦେଖନ୍ତୁ।
ଗୋଟେ ଟ୍ୟାଗଲାଇନ୍ ଅଛି ବୋଧେ, ମାନେ ଇଏର କୁହୁଡ଼ିର ଇଏରେ କ'ଣ ଅଛି ମନେ ଅଛି?
ସତ ଆଉ ମିଛ ଭିତର ମଝିର କୁହୁଡ଼ି ଏଇଟା। ତ ଏଇଟା ଆପଣ ଦେଖିଲେ ହିଁ ଆପଣଙ୍କ ମନରୁ କୁହୁଡ଼ି ହଟିବ।
ଧନ୍ୟବାଦ ଅଜୟ ଆଉ ହିମାଦ୍ରି, ଆସିଲେ ଆମ ସହିତ ଖଟିରେ ଚର୍ଚ୍ଚା କଲେ। ଆମେ ଆଶା କରୁଛୁ ଏଇଟା ଲଙ୍ଗ ରନ୍ କରୁ, ସାରା ଓଡ଼ିଶା ସାରା ଭାରତରେ ଚାଲୁ। ରହୁଛି, ନମସ୍କାର।
ନମସ୍କାର।